ଚବିଶ କୁଦ ମୌଜାକୁ ଘଣ୍ଟ ଘୋଡ଼ାଇ ରଖିଛି ମା ହେଙ୍ଗୁଳା। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ ଚବିଶ କୁଦର ମାତାଲପୁରରେ ଅବସ୍ଥିତ ମା ହେଙ୍ଗୁଳା। ମା ହେଙ୍ଗୁଳା ଚିଲିକା ମଝିରେ ଏକ ଶିଳା ଭାବରେ ଥିଲେ। ତଳକକୋଳ ଗ୍ରାମର ଜଣେ ଭକ୍ତକୁ ସ୍ୱପ୍ନାଦେଶ କରି ମାତାଲପୁରରେ ନିଜର ଆସ୍ଥାନ ଜମାଇବା ପାଇଁ ସ୍ୱପ୍ନାଦେଶ କରିଥିଲେ। ସେହି ଭକ୍ତର କଥାନୁସାରେ ମାତାଲପୁର ଗ୍ରାମର ଗ୍ରାମବାସୀ ସେହି ପ୍ରସ୍ତର ଖଣ୍ଡକୁ ଆଣି ମା ହେଙ୍ଗୁଳା ନାମରେ ପୂଜା କରିଥିଲେ। 1934 ମସିହାରୁ ଆରମ୍ଭ ହୋଇଥିବା ଏହି ମା ହେଙ୍ଗୁଳାଙ୍କ ନିକଟରେ ଯଜ୍ଞ ବର୍ତ୍ତମାନ ମହାଯଜ୍ଞରେ ଅନୁଷ୍ଠିତ ହୋଇଛି।
ନାରାୟଣାୟ ସଗୁଣಂ ପ୍ରୟସଞ୍ଜୁତାୟ ପୀତାମ୍ବରାୟ ଶଶିକୋଟିସମं ପ୍ରଦାୟ ଲୋକାଧିପାୟ ନବକୌ ପ୍ରଭୂଷିତାୟ ଗୁରୁନନ୍ତୁ ଭକ୍ତି କୁସୁମାಂ ଜଳସାଗରେଣ।
ଓମ୍ ଶଶିଶେଖରଜଟାରं ଶଙ୍କରं ଭୂତପାଳं ଭବରଭୂଷଣନାଥं ଶିରସେ ଗଙ୍ଗା ଶଶରାಂ
ଟିକେ ଠିଆ ହୁଅ।
ପୁଷ୍ପାଞ୍ଜଳି ସମର୍ପୟାମି।
ହ୍ୟାଲୋ।
ମାତା।
जायते चन्द्रमा मनसो जातलक्ष्यो सूर्यो अजायते श्रोत्रजायस्य घ्राणस्य मुखादग्निरजायते नाभ्यासीदन्तरिक्षगुं समवतत् प्रियाभोमदिसहस्रत्र तथा लोकान् अकल्पयन् चतुर्केनाभिघाति वागगलकनवत् वसन्ते।
ସ୍ୱର୍ଗତ ସେମାନେ ତ ନାହାନ୍ତି, ସେମାନେ ସେଇ ସ୍ୱର୍ଗତ ରାଘବନାଥ ହୁଅନ୍ତୁ, ଜନାର୍ଦ୍ଦନ ପଲାଇ ହୁଅନ୍ତୁ, ଅନ୍ୟାନ୍ୟ ବାଜି ସାହୁ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଏଇ ଗାଁର ମୁରବୀମାନେ ଥିଲେ, ଯେଉଁମାନେ କି ଯଜ୍ଞ ଆରମ୍ଭ କରିଥିଲେ, ଆଜି ମଧ୍ୟ ସେମାନେ ଥାଇ ଦେଖୁଥିବେ ତାଙ୍କର ଉତ୍ତରାଧିକାରୀମାନେ କିଭଳି ଭାବେ ଏ ଉତ୍ସବକୁ ଦ୍ୱିଗୁଣିତ ତିନିଗୁଣିତ କରୁଛନ୍ତି। ବହୁତ ଖୁସି ହେଉଥିବେ। ଯାହା ହଉ, ବହୁତ ଖୁସି ଲାଗୁଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହୁଛି। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏହାର ଉତ୍ତରୋତ୍ତର ହଉ, ଏ ଗ୍ରାମବାସୀଙ୍କ ସମସ୍ତଙ୍କର, ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ, ମାଙ୍କ ଦୟାରୁ, ମାଙ୍କ ଆଶୀର୍ବାଦରୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପଞ୍ଚମ ଦିନାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞର ତୃତୀୟ ଦିନାତ୍ମକ ସମସ୍ତ ଭକ୍ତବୃନ୍ଦମାନ ଆସି ଭଗବତୀଙ୍କ ପୀଠରେ ଉପସ୍ଥିତ ହୋଇ ଭଗବତୀଙ୍କର ଯଜ୍ଞ ନାରାୟଣଙ୍କର ଆରକ୍ତିକ ଦର୍ଶନ କରି ସକଳ ଗୁଣ
ଆପଣମାନେ ଦେଖନ୍ତୁ କିଭଳି ଭାବେ ଭକ୍ତମାନେ ଘଣ୍ଟ ବଜାଇ ମାଆଙ୍କୁ ସ୍ୱାଗତ ଆରତି କରିବା ପାଇଁ ଲାଗି ରହିଛନ୍ତି। କେତେ ଆନନ୍ଦ ସହିତ ଗୋଟେ ଛୋଟ ପିଲାଟେ ସେ ବି ଘଣ୍ଟ ବଜାଇବାରେ ବ୍ୟସ୍ତ ଅଛି। ଆମେ ଆସନ୍ତୁ ଆଜ୍ଞା, ଦେଖନ୍ତୁ କେତେ ଛୋଟ ଛୋଟ ପିଲା ଏଠି ଘଣ୍ଟ ବଜାଉଛନ୍ତି। ଆଗକୁ ଆସନ୍ତୁ, ଦେଖିବା ଏଠାରେ ଆଉ କଣ କାର୍ଯ୍ୟକ୍ରମ କରାହଉଛି।
କଣ ଖାଲି ପଛଆଡୁ ସୁଟିଂ ହେଇଛି?
ପରିଚୟ କୁହନ୍ତୁ।
ମୁଁ ଡାକ୍ତର ମନୋରଞ୍ଜନ ରାଜ, ଏ ଗାଁର ସଭାପତି।
ଆମର ଏଇ ଯୋଉ ଯଜ୍ଞ ଦିନେ ଛୁଆ ପିଲା ହେଇ କାନ୍ଦୁଥିଲା, କିନ୍ତୁ ଆଜି ସେ ଯୁବକ ହେଇଗଲାଣି। ଆଉ ଏ ଯୋଉ ପ୍ରୋଗ୍ରାମ ଚାଲିଛି, ୟା ବିଷୟରେ ଆପଣ କଣ କୁହନ୍ତୁ?
ଦୀର୍ଘ 45 ବର୍ଷ ତଳର ଏ ଯଜ୍ଞ ଆପଣଙ୍କ ଭାଷାରେ ଆଜି ଯୁବକ ନିଶ୍ଚିନ୍ତ ମାତ୍ର, କିନ୍ତୁ ସେ ଦିନର ଆଜିର ଭିତରେ ଆକାଶ ପାତାଳ ପ୍ରଭେଦ। ସେତେବେଳେ ଯେଉଁ କଳ୍ପନା କରିଥିଲେ ଏଇ ଗାଁର ପୂର୍ବପୁରୁଷ, ଆଜି ଆମେ ଉତ୍ତରାଧିକାରୀ ବିଷୟରେ ସେମାନଙ୍କୁ ଶତକୋଟି ନମନ କରୁଛୁ। ସେତେବେଳେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ କାମନା କରିଥିଲେ, ଯେଉଁ ଆଶା କରିଥିଲେ, ଯେଉଁ ବିଶ୍ୱାସ କରିଥିଲେ, ବାସ୍ତବିକ ଆଜିର ସଂସାରରେ ତାହା ନିଶ୍ଚିତ ଦରକାରୀ ହୋଇପଡ଼ିଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ସଂସାରରେ ଶାନ୍ତି ପ୍ରତିଷ୍ଠା ହଉ, ଭାଇଚାରା ପ୍ରତିଷ୍ଠା ହଉ, ସଦ୍ଭାବନା ପ୍ରତିଷ୍ଠା ହଉ, ସଂସ୍କାର ପ୍ରତିଷ୍ଠା ହଉ, କେବଳ ଯଜ୍ଞରେ ଅହଙ୍କାର ଧ୍ୱଂସ ହଉ, କେବଳ ଯଜ୍ଞରେ ନିଜର ପରିମା ଧ୍ୱଂସ ହଉ, ସଂସାରର ପ୍ରତିଷ୍ଠା ପାଇଁ ସବୁଜିମା ବଳୟ ସୃଷ୍ଟି ହଉ, ମାଙ୍କର ଆଶୀର୍ବାଦରେ ସାରା ଅଞ୍ଚଳ ସବୁଜିମାମୟ ହଉ, ସୁନ୍ଦର ପରିବେଶ ସୃଷ୍ଟି ହଉ, ଏହା ହିଁ ଆଜିର ଦିନରେ ଆମର କାମନା।
ବିଗତ ଦିନରେ ଆମ ଗାଁରେ ଗୋଟେ ମେଳନ ଯାତ୍ରା ହେଲେ ଆମ ଯୁବ ସମାଜ ପୁରା ଉତ୍ସାହର ସହିତ ଉଠୁଥିଲା ଯେ ଆମର ଗାଁରେ କାଲି ମେଳଣ। କିନ୍ତୁ ଆଜିକା ଦିନରେ ମୋବାଇଲ ସକାଶେ ପିଲାମାନେ ମୋବାଇଲରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଗାଁ ମେଳଣରେ ନିଜର ମନ ମତବ୍ୟକ୍ତ କରୁନାହାନ୍ତି। ଏଥିପାଇଁ କଣ କହିବେ ଆସନ୍ତା ପିଢ଼ିକି?
ମୋ ଗାଁ ସର୍ବଦା ମୁଁ କହିଛି, ଏ ଗାଁ ନୁହଁ ଗୋଟେ ପରିବାର। ବାସ୍ତବିକରେ ପ୍ରତ୍ୟେକଙ୍କର ସହଯୋଗ ମୁଁ କଦାପି ଭୁଲି ପାରିବି ନାହିଁ। ସେମାନେ ମୋର ସମସ୍ତ ଗୋଟିଏ ଦେହର ଯେମିତି ଶକ୍ତି ଅଣୁ ଭଳି ସେମାନେ ମୋ ଚତୁର୍ପାର୍ଶ୍ୱରେ ରହି ଯଜ୍ଞର ସହଯୋଗରେ ସେମାନଙ୍କର ହାତ ବିସ୍ତୀର୍ଣ୍ଣ ଏବଂ ଆମେ କେବେ ତାକୁ ମୁଁ ଅନୁଭବ କରିନି ଏ ଗୋଟେ ଗାଁ ବୋଲି। ଗୋଟେ ପରିବାରର ମୁରବୀ ହିସାବରେ ସମସ୍ତେ ସହଯୋଗ କରିକିରି ଏ ଯାତ୍ରାକୁ ସଫଳ କରିଛନ୍ତି ଏବଂ ସହଯୋଗ କରିଛନ୍ତି ଏବଂ ଏହାକୁ ସୁଦୂର ପ୍ରସାର କରିବା ପାଇଁ ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ମୋ ଯୋଡ଼ସ୍ତରେ ନମନ କରୁଛି। ଏ ସମସ୍ତ କଥା ସମ୍ଭବ ହୋଇପାରିଛି କେବଳ ମୋ ମା ଜଗତ ଜନନୀ ମା ହେଙ୍ଗୁଳାଙ୍କ ପାଇଁ।
24 କୁଦ ପଞ୍ଚାୟତରେ, 24 କୁଦ ଗାଁରେ, ପ୍ରତି ଗାଁରେ ଏ ଗାଁରେ ଆସିକି ଛାପା ପକେଇ ମେଳା କରୁଛନ୍ତି ମାଆଙ୍କ ପାଖରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଆରେ ଏ ମା ଦିନେ ଥିଲା ଅନ୍ଧକୁ ଚକ୍ଷୁଦାନ ଦେଇଛି, ଅପୁତ୍ରକୁ ପୁତ୍ର ଦେଇଛି, ଅନାୟକୁ ଧ୍ୱଂସ କରିଛି। ସେ ସମସ୍ତ ପ୍ରଣାମ ଆଜି ମଧ୍ୟ ପ୍ରମାଣ ହେଇକିରି ରହି ଚାଲିଛି। ସେଥିପାଇଁ ସମସ୍ତଙ୍କ ବିଶ୍ୱାସ ଆଜି ଆମ ମାଧ୍ୟମରେ ନୁହଁ, ମା ପାଖରେ ଯିଏ ଯାହା ମନାସିଛି ତାହା ନିଶ୍ଚିନ୍ତ ଫଳବତୀ ହେଇଛି। ତାର ପରିଣାମ ସ୍ୱରୂପ ଆଜି ଏ ଅଞ୍ଚଳ ଚଳଚଞ୍ଚଳ ହେଇଛି।
ଆଜ୍ଞା, ଧନ୍ୟବାଦ।
ନମସ୍କାର।
ଜୟ ଦେବୀ।
କାଶୀନାଥ ନାୟକ, ସଭାପତି, ବ୍ରହ୍ମଗିରି ଐତିହ୍ୟ ପରିଷଦ, ମନ୍ଦିର ହେଙ୍ଗୁଳା ମନ୍ଦିର ପରିଚାଳନା କମିଟି ସଦସ୍ୟ।
ହେଙ୍ଗୁଳା ଯାତ୍ରା ସହିତ ଏ ବାଲୁକା କାଳର ସମ୍ପର୍କ କଣ?
ବାଲୁକା କଳା ସହିତ ହେଙ୍ଗୁଳାଙ୍କର ଗୋଟେ ସମ୍ପର୍କ ରହିଛି। ଆପଣମାନେ ଜାଣିଛନ୍ତି ଯେ ମା ହେଙ୍ଗୁଳା ଯେଉଁ ପଞ୍ଚତତ୍ତ୍ୱ ମଧ୍ୟରୁ ଅନ୍ୟତମ ତତ୍ତ୍ୱ ହେଉଛନ୍ତି ଅଗ୍ନି। ସେ ଯେଉଁ ଅଗ୍ନି ତତ୍ତ୍ୱ ସାରା ପୃଥିବୀରେ ବ୍ୟାପିକି ଅଛନ୍ତି। କୁହାଯାଇଛି, ଯେ ସବୁ ଜୀବଗର୍ଭେ ରହିଅଛ ଲବେ, ସର୍ବତ୍ର ତୁମ ନିବାସ, କରୁଛ ପାଳନ କରୁଛ ସଂହାର, ବ୍ୟାପୀ ଅଛ ଦଶ ଦିଶ। ମା ହେଙ୍ଗୁଳା ସବୁଠାରେ ବ୍ୟାପିକି ଅଛନ୍ତି। କୀଟ ପତଙ୍ଗ ତରୁ ତୃଣ ସ୍ଥାବର ଜଙ୍ଗମ ମାଟି ପାଣି ପବନ ସବୁଥିରେ ମାଙ୍କର ଉପସ୍ଥିତି ଅଛି। ଏବଂ ଆମେ ସେଥିପାଇଁ ଆମେ ଯେଉଁ କୁହାହେଉଛି ଆମେ ଚତୁଃପାର୍ଶ୍ୱରେ ଆମେ ଯେଉଁଠି ଅଛି ସେଠି ବି ମା ହେଙ୍ଗୁଳାଙ୍କର ଉପସ୍ଥାନ ମାନେ ଉପସ୍ଥିତି ରହିଛି। ଯେତେବେଳେ ମାଙ୍କର ଆବିର୍ଭାବ ହେଲା, ଆମର ଯେଉଁ ପୌରାଣିକ କିମ୍ବଦନ୍ତୀ ଅନୁସାରେ ସେତେବେଳେ ମାତଲାପୁରରୁ ଗୋଟେ ଶୂନ୍ୟ ଆକାଶରୁ ଗୋଟେ ଅଗ୍ନି ପିଣ୍ଡୁଳାଟିଏ ହୋଇ ମା ଆସିଥିଲେ ଏବଂ କହିଥିଲେ, ମୁଁ ଏ ମାତଲାପୁର ଗ୍ରାମରେ ରହିବି, ମୁଁ ହେଉଛି ମା ହେଙ୍ଗୁଳା, ତୁମେ କେତେ ଭୟ କର ନାହିଁ, ମୁଁ ମଧ୍ୟ ଏଇଠି ରହିବି। ସେ ଚିତ୍ର ମାଧ୍ୟମରେ ଦେଖେଇଛନ୍ତି ଶିଳ୍ପୀ ବାଦଲ ତରେଇ ଯେ ଆକାଶରୁ ଶୂନ୍ୟ ଆକାଶ ଭିତରୁ ମା ହେଙ୍ଗୁଳା ଆବିର୍ଭାବ ହେଉଛନ୍ତି। ଅର୍ଥାତ୍ ସେତେବେଳେ ଆକାଶରେ ଯେଉଁ ବାଦଲ ଅଛି ଆଉ ତିନି ଲୋକରେ ମା ହେଙ୍ଗୁଳା ପୁରିକି ଅଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ମା ମଧ୍ୟ ସ୍ୱପ୍ନାଦେଶ ଦେଲେ ଯେ ମୁଁ ଚିଲିକା ଜଳରେ ମୋ ଛିଡ଼ା ସତ୍ୟ ଯୁଗରୁ ପଡ଼ିକି ଅଛି, ତୁମେମାନେ ତାକୁ ଉଦ୍ଧାର କର। ବାସ୍ତବରେ ସେତେବେଳେ ଶିଳ୍ପୀ ଦେଖେଇଛନ୍ତି ଉପରେ ଆକାଶ ମେଘ, ତଳେ ଚିଲିକା ଜଳ, ଏବଂ ଚିଲିକା ଜଳରୁ ମଧ୍ୟ ମାଙ୍କର ଆବିର୍ଭାବ ହେଇଛି। ଅନେକ କୁହନ୍ତି ଜଳରେ ଅଗ୍ନି କିପରି ଆସିଲା, କିନ୍ତୁ ବାସ୍ତବରେ ଜଳ ମଧ୍ୟରେ ଅଗ୍ନି ପୁରିକି ରହିଅଛି। ଆପଣମାନେ ଯଦି ବିଜ୍ଞାନ ଅନୁଭବ କରିବା, ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଜଳର ଅଣୁ ଗଠିତ। ଉଦ୍ଜାନ ନିଜେ ଜଳିଯାଏ ଏବଂ ଅମ୍ଳଜାନ ନିଜେ ଜଳିବାରେ ସାହାଯ୍ୟ କରେ। ତେଣୁ ଜଳ ମଧ୍ୟ ମଧ୍ୟରେ ଅଗ୍ନି ପୁରିକି ରହିଛି। କହିବାର ତାତ୍ପର୍ଯ୍ୟ, ଇଏ କଳାର ମାଧ୍ୟମରେ ତାତ୍ପର୍ଯ୍ୟ ଯେ ବୃକ୍ଷ ଲତା ପରିବେଶ ଚତୁଃପାର୍ଶ୍ୱରେ ମାଙ୍କର ଉପସ୍ଥିତି ରହିଛି। ତେଣୁ ଆମେ ଯଦି ପରିବେଶ ପ୍ରତି ଦୃଷ୍ଟି ଦେବା, ବୃକ୍ଷ ଲତା କୀଟ ପତଙ୍ଗ ତରୁ ତୃଣ ଆମର ଚତୁଃପାର୍ଶ୍ୱରେ ଥିବା ପ୍ରକୃତି ପରିବେଶକୁ ସମ୍ମାନ ଦେବା, ଶ୍ରଦ୍ଧା କରିବା, ତାହେଲେ ମା ହେଙ୍ଗୁଳାଙ୍କ ପାଇଁ ଉଚିତ ସମ୍ମାନ ହେବ। ଯଦି ପରିବେଶ ଭଲରେ ରହିବ, ପ୍ରକୃତି ଭଲରେ ରହିବ, ମା ହେଙ୍ଗୁଳା ଭଲରେ ରହିବେ। ତେଣୁ ଆମେ ସେ ବାଲୁକା କଳା ମାଧ୍ୟମରେ ଆମେ ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ଏବଂ ଆମେ ମନ୍ଦିର ପରିଚାଳକ ବାର୍ତ୍ତା।
ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଏ ଗାଁର ଆବାଳ ବୃଦ୍ଧ ବନିତା, ଯେ ବଡ଼ ଖୁସିର ବିଷୟ, ଯାହା କହୁଥିଲା ମନୋରଞ୍ଜନ, ଯାହା କହୁଥିଲା 1984 ମସିହାରେ ଆମେ ଗୋଟେ ପରିକଳ୍ପନା କରିଥିଲୁ ଗୋଟେ ଯଜ୍ଞର ଆୟୋଜନ କରିବା ପାଇଁ ଚିନ୍ତା କରିଥିଲୁ ଏବଂ ତାହା ସାକାର ହେଇଥିଲା। ଆଜି ଯାହା ଆପଣମାନେ ଦେଖୁଛନ୍ତି ଅତୀତରେ ସେୟା ନଥିଲା, ଜଷ୍ଟ ଗୋଟେ ହୋମ ଟାଇପ୍ର କରାହେଇଥିଲା, ଯେଉଁଥିରେ ଏ ଗାଁର ଯେଉଁମାନେ ଆଜି ହଜି ଯାଇଛନ୍ତି, ସ୍ୱର୍ଗତ କାଶୀନାଥ ମହାନ୍ତି, ରାଘବ ନାୟକ, ଜନାର୍ଦ୍ଦନ ପଲାଇ, କାଳୁ ଜେନା, ବାଜି ସାହୁ ଓଗେ, ସେମାନେ ଆମକୁ ଉତ୍ସାହିତ କରିଥିଲେ, ତମେ ଯାହା ପରିକଳ୍ପନା କରୁଛ ତାକୁ, ଯାହା ସ୍ୱପ୍ନ ଦେଖିଛ ତାକୁ ସାକାର କରିବା ପାଇଁ ଆମେ ତମ ପଛେ ପଛେ ଅଛୁ। ଯାହା ହଉ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଅବାରିତ ଗତିରେ ଏଇ ଯେଉଁ ବିକାଶର ଧାରା ବହି ଚାଲିଛି ଏବଂ ଗାଁରୁ ଏହା ଅଞ୍ଚଳକୁ ବ୍ରହ୍ମଗିରି, ବ୍ରହ୍ମଗିରିରୁ ଜିଲ୍ଲା ଏବଂ ରାଜ୍ୟ ସାରା ଏଥିରେ ସାମିଲ ହେଲେଣି ଏବଂ ଖବରକାଗଜ ମଣ୍ଡନ କରୁଛି। ଯାହା ଖବରକାଗଜ କହୁଛି ଏହା ଏକ ଆଞ୍ଚଳିକ ସ୍ତର ଉତ୍ସବ ନୁହଁ, ଏହା ଏକ ରାଜ୍ୟସ୍ତରୀୟ ଉତ୍ସବ। ଯେଉଁ ଉତ୍ସବ ନାଁ ଦିଆହେଇଛି ମହୋତ୍ସବ ନାଁ ଦିଆହେଇଛି, ସେ ଉତ୍ସବ ନୁହଁ, ଏହା ଏକ ମହୋତ୍ସବ। ସେ ସବୁ ମାଙ୍କର ଆଶୀର୍ବାଦ, ଏ ସମସ୍ତଙ୍କର ଅବଦାନ ହେଉଛି ସେ ମା। ମୋର କିଛି ବିଶେଷ କହିବାର ନାହିଁ। ଗାଁ ବାଲାଙ୍କର ଯେଉଁ ସହଯୋଗ ଏବଂ ଅଞ୍ଚଳବାସୀଙ୍କର ଯେଉଁ ସହଯୋଗ ଆକୁ ବିକାଶ କରିବାରେ, ତେଣୁ ସେଥିପାଇଁ ମୁଁ ଆମ ଗାଁ ତରଫରୁ, ଏ ଅନୁଷ୍ଠାନ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଗାଁର ଦୁଇ ସୁଯୋଗ୍ୟ ସନ୍ତାନ ଆଜି ମଞ୍ଚର ଅତୀତ ଗାଁ ମାଟିରେ ଆପଣ ଅତୀତ ଯେଉଁ ବାର୍ତ୍ତା ରଖିଲେ ତାକୁ ଆପଣ ଉତ୍ତର ପିଢ଼ି ଭାବେ ପାଳିଛନ୍ତି ଏବଂ ପର ପିଢ଼ି ତାକୁ ପାଳି ନେବେ, ଏହି ଆଶା ବିଶ୍ୱାସ ରଖି ଆଜି ମୁଁ ସମସ୍ତଙ୍କ ପାଖରେ ଯୋଡ଼ସ୍ତରେ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ମୁଁ ମଞ୍ଚ କାର୍ଯ୍ୟକୁ ସମାପ୍ତ କରି ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆହ୍ୱାନ କରୁଛି। ଜୟ ମା ହେଙ୍ଗୁଳା, ଜୟ ଜଗନ୍ନାଥ। ଗାଁର ପୁଅ, ମାଟିର ପୁଅ ଦୁଇ ପଦ କଥା ରଖିଲେ, ଅଞ୍ଚଳ ପାଇଁ ବାର୍ତ୍ତା ରଖିଲେ, ସେଥିପାଇଁ ଏ ମଞ୍ଚ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପରେ ପରେ ମୁଁ ଦୁଇ ପଦ ବାର୍ତ୍ତା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ପଙ୍କଜ ଲୋଚନ ପଲାଇ।
ବିଶ୍ୱଶାନ୍ତି ମହାଯଜ୍ଞ ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଏ ଗାଁର ଭାଇ ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଇବା ସହିତ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଉଛି। ସର୍ବପ୍ରଥମେ ଏଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସହୃଦୟ ବ୍ୟକ୍ତିମାନେ ସେମାନଙ୍କର ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟକ୍ରମ ଚାଲୁ ରହୁଛି। କାଳକ୍ରମେ ଏହା ପୂର୍ବବର୍ଷର ରୂପକୁ ଦ୍ୱିଗୁଣିତ କରୁଛି। ଏ ବର୍ଷ ଯେଉଁ ସାଜସଜା ହେଇଛି ବହୁତ ସୁନ୍ଦର ଲାଗୁଛି।
ସାର୍, ଟିକେ ଏପଟକୁ ସାର୍।
ସନ୍ଧ୍ୟାରେ ଦ୍ୱିତୀୟ ମଞ୍ଚରେ ଏ ଅଞ୍ଚଳର ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ ବାବା ହରିଶ୍ୱର ଦେବ ମାଣିକା ଭଜନ ସନ୍ଧ୍ୟା ସେମାନଙ୍କର ଭଜନ ପରିବେଷଣ କରିବେ।
ଦାସଙ୍କଠୁ ଆରମ୍ଭ କରି ଗୁରୁ ଗଙ୍ଗାଧର ପ୍ରଧାନଠୁ ଆରମ୍ଭ କରି ଅନେକ ଐତିହ୍ୟ ପୁରୁଷମାନେ ବ୍ରହ୍ମଗିରିରେ ଜନ୍ମ ନେଇଛନ୍ତି। କୋଟି କୋଟି କୀର୍ତ୍ତି କିରୀଟନି, କୋଟି କୋଟି କୀର୍ତ୍ତି ବ୍ରହ୍ମଗିରିରେ ରହିଛି। ଅୟୁତ ଅୟୁତ ବୀର ପୁରୁଷଙ୍କୁ ବ୍ରହ୍ମଗିରି ମାଟି, ଏ କୃଷ୍ଣପ୍ରସାଦ ମାଟି ଜନ୍ମ ଦେଇଛି। ତେଣୁ ଏ ଯେଉଁ ମାଙ୍କର ପୀଠରେ ମା ହେଙ୍ଗୁଳା ହେଉଛନ୍ତି ତ୍ରିଗୁଣାତୀତା, ଲକ୍ଷ୍ମୀ ସରସ୍ୱତୀ କାଳୀଙ୍କର ସମ୍ମିଶ୍ରଣ ରୂପ। ସେ କଳା ବିଦ୍ୟାର ଅଧିକାରିଣୀ। ତେଣୁ ତାଙ୍କ ପାଖରେ ଆପଣ ଯେଉଁ ଭଜନ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ମାଙ୍କ ପାଇଁ ଆହ୍ଲାଦର କାରଣ ହେବ। ତେଣୁ ମୁଁ ମାଙ୍କ ପାଖରେ ନିବେଦନ କରିବି, ଆମ ମାଟିର ପିଲା, ଆମ ଏ ଅଞ୍ଚଳର ପିଲା ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ନାଁ କରିବେ। ତାଙ୍କର କଳା, ତାଙ୍କ ପାଖରେ ଥିବା ପ୍ରତିଭା ବିକଶିତ ହେବ ଏବଂ ସେମାନେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ତାଙ୍କର କଳା ଦକ୍ଷତା, କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଏହା ଶୁଭକାମନା ରଖୁଛି ଏବଂ ଅନୁରୋଧ, ମାନେ ପିଲାମାନଙ୍କର ଭଜନ ପରିବେଷଣରେ ଜଣେ ସନ୍ତୁଷ୍ଟ ହୋଇ ଆମର ଖୁସି ହୋଇକି ଆମର ଯେଉଁ ହେଙ୍ଗୁଳା ମୋଟର୍ସ ଅଛି, ହିରୋ ହୋଣ୍ଡା ସୋରୁମର ମାଲିକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଲାଇ ଏବଂ ତାଙ୍କ ଧର୍ମପତ୍ନୀ ମାନନୀୟା କାଦମ୍ବିନୀ ପଲାଇ ମହୋଦୟା, ସେ ଅନୁଷ୍ଠାନ ସମସ୍ତ କଳାକାରମାନଙ୍କୁ 300 ଟଙ୍କା ପ୍ରଦାନ କରିଛନ୍ତି, ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମୁଁ ଅନୁରୋଧ କରିବି ତାଙ୍କ ଅନୁଷ୍ଠାନ ତରଫରୁ ସେ ତାଙ୍କର ପୁରସ୍କାର ରାଶି ଗ୍ରହଣ କରିବା ହେବେ। ଧନ୍ୟବାଦ ସମସ୍ତଙ୍କୁ, ଆହୁରି ଅନେକ ଅନେକ ଶୁଭେଚ୍ଛା ଏବଂ କାର୍ଯ୍ୟକ୍ରମ ଜାରି ରହିଛି। ସେପଟେ ମଧ୍ୟ ଘୋଡ଼ା ନାଚ ଚାଲିଛି, ମାଙ୍କ ନିକଟରେ ଭଜନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ନିବେଦନ କରୁଛି। ଏହାପରେ ଅନ୍ୟାନ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମେ ଆସିବୁ। ସମସ୍ତଙ୍କୁ ଆହୁରି ଆହୁରି ଶୁଭେଚ୍ଛା, ଶୁଭକାମନା ଆଜି ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ଦୁଇ ପଦ ବାର୍ତ୍ତା ରଖିବେ। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯତୀନ୍ଦ୍ର ନାୟକ, ଶ୍ରୀଯୁକ୍ତ ନାୟକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।